ମ୍ୟାଚ୍ ମଝିରେ ଗଣ୍ଡଗୋଳ। ରାଗରେ ହେଲମେଟ୍ ଫିଙ୍ଗିଲେ ଷ୍ଟବ୍ସ, ଅମ୍ପାୟାରଙ୍କ ସହ ଝଗଡ଼ା କଲେ ନୀତୀଶ ରାଣା। ସୂଚନା ଅନୁସାରେ, ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରି ଆଇପିଏଲ୍ 2026ରେ ପ୍ରଥମ ବିଜୟ ହାସଲ କରିଛି। ଏମଏ ଚିଦାମ୍ବରମ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ସିଏସକେ 212 ରନ୍ କରିଥିଲା। ଓପନର ସଞ୍ଜୁ ସାମସନ 56 ବଲରୁ 115 ରନର ଚମତ୍କାର ଇନିଂସ ଖେଳିଥିଲେ। ଆୟୁଷ ମାହାତ୍ରେ 36 ବଲରୁ ଗୁରୁତ୍ୱପୂର୍ଣ୍ଣ 59 ରନ୍ କରିଥିଲେ। ଟାର୍ଗେଟର ପିଛା କରି ଦିଲ୍ଲୀ କ୍ୟାପିଟାଲ୍ସ ଭଲ ଆରମ୍ଭ କରିଥିଲା। କିନ୍ତୁ କ୍ରମାଗତ ୱିକେଟ୍ ପତନ ଯୋଗୁଁ ଦଳ ପଛରେ ପଡ଼ିଯାଇଥିଲା। ଯଦିଓ ଟ୍ରିଷ୍ଟେନ୍ ଷ୍ଟବ୍ସ ଗୋଟିଏ ପଟେ ଦୃଢ଼ ଭାବରେ ରହି ଦିଲ୍ଲୀର ଆଶାକୁ ଉଜ୍ଜୀବିତ ରଖିଥିଲା, 19ତମ ଓଭରରେ ଜେମି ଓଭରଟନ୍ ତାଙ୍କୁ ଆଉଟ୍ କରିଥିଲେ। ଡ୍ରେସିଂ ରୁମକୁ ଫେରି ସେ କ୍ରୋଧିତ ହୋଇ ପ୍ରଥମେ ତାଙ୍କ ବ୍ୟାଟ୍ ଏବଂ ପରେ ହେଲମେଟ୍ ଫିଙ୍ଗିଥିଲେ। ନୀତୀଶ ରାଣା ଏବଂ ପ୍ରଶିକ୍ଷକ ହେମାଙ୍ଗ ବାଦାନୀଙ୍କୁ ମଧ୍ୟ ସୀମାରେଖା ଉପରେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବାର ଦେଖାଯାଇଥିଲା। ଟ୍ରିଷ୍ଟନ୍ ଷ୍ଟବ୍ସ 38 ବଲରେ ତିନି ଛକା ଏବଂ ଚାରି ଚୌକା ମାରି 60 ରନ୍ କରିଥିଲେ। ସେ ଯେଉଁଭଳି ଖେଳୁଥିଲେ, ସେ ଦଳକୁ ବିଜୟୀ କରାଇପାରିଥାନ୍ତେ। ଯେତେବେଳେ ସେ ଆଉଟ୍ ହୋଇଥିଲେ, ଦିଲ୍ଲୀକୁ ବିଜୟ ପାଇଁ 10 ବଲରୁ 30 ରନ୍ ଆବଶ୍ୟକ ଥିଲା। ଷ୍ଟବ୍ସ ଆଉଟ୍ ହେବା ପୂର୍ବରୁ ସେ ଅମ୍ପାୟାରଙ୍କୁ ତାଙ୍କର ଗ୍ଲୋଭ୍ସ ବଦଳାଇବାକୁ କହିଥିଲେ। କିନ୍ତୁ ଅମ୍ପାୟାର ଓଭର ମଧ୍ୟଭାଗରେ ତାହା କରିବାକୁ ମନା କରିଦେଇଥିଲା। ଷ୍ଟବ୍ସଙ୍କୁ ପୁଣି ଥରେ ଆଉଟ୍ କରାଯାଇଥିଲା, ଯାହା ତାଙ୍କୁ କ୍ରୋଧିତ କରିଥିଲା। ସେ ଡ୍ରେସିଂ ରୁମକୁ ଯାଇ ପ୍ରଥମେ ତାଙ୍କ ବ୍ୟାଟ୍ ଫିଙ୍ଗିଥିଲେ, ତାପରେ ତାଙ୍କ ହେଲମେଟ୍ କାଢ଼ି ଜୋରରେ ଫିଙ୍ଗି ଦେଇଥିଲେ। ଏହି ସମୟରେ ନୀତୀଶ ରାଣା ଏବଂ ଅମ୍ପାୟାରଙ୍କ ମଧ୍ୟରେ ସୀମାରେଖାକୁ ନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ 115 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହା ତାଙ୍କୁ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦେଇଥିଲା। ସେ ସିଏସକେ ପାଇଁ ପୂର୍ବ ମ୍ୟାଚଗୁଡ଼ିକରେ ଫ୍ଲପ୍ ହୋଇଥିଲେ। ଜେମି ଓଭରଟନ୍ ବୋଲିଂ ବିଭାଗରେ ପ୍ରଭାବଶାଳୀ ଥିଲେ। 4 ଓଭରରେ ମାତ୍ର 18 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ।